ଆସ ପିଲାମାନେ, ଆମେ ଆଜି ଗୋଟିଏ ସଂଖ୍ୟାକୁ ପ୍ରାମାଣିକ ରୂପ, ମାନକ ରୂପ ବା ବୈଜ୍ଞାନିକ ପଦ୍ଧତିରେ କେମିତି ଲେଖାଯାଏ ଅଭ୍ୟାସ କାର୍ଯ୍ୟ 4.3 କରି ଜାଣିବା।
ଦେଖ ପିଲାମାନେ, ଆମେ ଆଜି ବୈଜ୍ଞାନିକ ପଦ୍ଧତିରେ ବା ମାନକ ରୂପ ବା ପ୍ରାମାଣିକ ରୂପ ବିଷୟରେ ପଢ଼ିବା। ଦେଖ, k into 10 to power n ଏହି ରୂପରେ ରଖିଲେ ଆମେ ତାକୁ କୁହନ୍ତି ପ୍ରାମାଣିକ ରୂପ ବା ବୈଜ୍ଞାନିକ ପଦ୍ଧତିରେ ଲେଖିବା ବା ମାନକ ରୂପ। ଦେଖ, କେ କ'ଣ ନା କେର ମୂଲ୍ୟ ଏଠି ଯେଉଁ ଚିହ୍ନ ଲେଖା ହେଇଛି, k is less than 10, ତାର ଅର୍ଥ 10ରୁ ସାନ ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ଏବଂ is greater than equal to 1, ତାର ଅର୍ଥ 1 ସହିତ ସମାନ ହେବ କିମ୍ବା 1 ଠାରୁ ବଡ଼ ହେଇଥିବ। ଏଇ ରୂପରେ ଆମେ ଲେଖିବା। କେ ଗୋଟେ ସଂଖ୍ୟା ହେବ ଯାହାର ମୂଲ୍ୟ 1 କିମ୍ବା 1 ଠାରୁ ବଡ଼ ଏବଂ 10 ଠାରୁ ସାନ, 9 ଦଶମିକ କିଛି ହେଇପାରେ, 1 ଦଶମିକ କିଛି ହେଇପାରେ, 1, 2, 3 ଏମିତି ହେଇପାରେ। ଏବଂ 10 to the power n, 10ର ଘାତାଙ୍କ ଏକ ଆମର ଗଣନ ସଂଖ୍ୟା ହେଇପାରେ। ଏହାକୁ କୁହନ୍ତି ବୈଜ୍ଞାନିକ ପଦ୍ଧତିରେ ଲେଖିବା ବା ଏଇଟା ହେଲା ମାନକ ରୂପ ବା ପ୍ରାମାଣିକ ରୂପ, ଏହି ରୂପରେ ପ୍ରକାଶ କରିବା। ଏବେ ଆସ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ 4.3। ଆଲୋକର ବେଗ ସେକେଣ୍ଡ ପ୍ରତି 3ରେ ଦେଖ 2 3 5 3 8ଟା ଶୂନ ଅଛି ମିଟର, ଏତିକି ମିଟର ଅଛି। ଆମେ ତାକୁ ଆମର ଉଦ୍ଦେଶ୍ୟ ରହିବ k into 10 to power n ବା ଦେଖ କେ ଏଇଟା ଆମେ 3ଟା କରିବା, 3 ଗୁଣନ 1ରେ 8ଟା ଶୂନ, 1ରେ 8ଟା ଶୂନ, 3 3 6 2 8ଟା ଶୂନ ଦିଆହେଇଛି। 3 ଗୁଣନ 1ରେ 8ଟା ଶୂନ ବା 3 ଗୁଣନ 1ରେ 8ଟା ଶୂନ ମାନେ 10 to power 8 metre. ତେଣୁ ଏହା ହେଲା ଆମର କେ, ଏଇଟା 10 to power n। ତେଣୁ ପୃଥିବୀଠାରୁ ଚନ୍ଦ୍ରର ହାରାହାରି ଦୂରତା ହେଲା, ଆଉ ଗୋଟେ ପ୍ରଶ୍ନ ଅଛି, ଏଇଟା ଏଇ ରୂପରେ ରଖିଗଲା, ସେ ପ୍ରଥମ ପ୍ରଶ୍ନ ଉତ୍ତର ହେଇଗଲା। ପୃଥିବୀଠାରୁ ଚନ୍ଦ୍ର ହାରାହାରି ଦୂରତା ଅଛି 384ରେ 3 3 6ଟା ଶୂନ ମିଟର। ଆକୁ ଆମେ ସେମିତି ପ୍ରକାଶ କରିବା। ଦେଖ, ଆଗ ଶୂନ ଯେତିକିଟା ଅଛି ଛାଡ଼ିଦେଲା ପରେ ଆମେ 384 ଗୁଣନ ଏତିକି ଲେଖିପାରିବା। 1ରେ 6ଟା ଶୂନ, ଏଠି ଥିଲା 384ରେ 6ଟା ଶୂନ, ଆମେ ଲେଖିପାରିବା 384 ଗୁଣନ 1ରେ 6ଟା ଶୂନ ମିଟର। ବା ୟାକୁ ପୁଣି ଆମର ଉଦ୍ଦେଶ୍ୟ ହେଲା ଯେ କେ କରିବା, କେ ହେଲା ଯେଉଁଟା 1 କିମ୍ବା 9 ଭିତରେ ହେଉଥିବ, 10 ଭିତରେ, 10ଟାରୁ କମ୍ ହେଉଥିବ। ତେଣୁ ଆକୁ ପ୍ରକାଶ ଯଦି ଏଇଠି ଦଶମିକ ରଖିଦେବା 3.84, ଆମ ଉଦ୍ଦେଶ୍ୟ ସଫଳ ହେଇଯିବ, କେ ହେଇଯିବ। ତେଣୁ ଆକୁ ପ୍ରକାଶ କଲେ 3.84 ଗୁଣନ 100। ଦେଖ, ଏଠି ଦଶମିକ, ଏଠି ଦଶମିକ ବିନ୍ଦୁ ଅଛି, ଏ 100ରେ ଗୁଣିଲେ ଦୁଇ ସ୍ଥାନ ଏଠିକି ଚାଲି ଆସି 384 ହେଇଯିବ। ତେଣୁ 3.84 ଗୁଣନ 100 ମୁଁ ଆକୁ ପ୍ରକାଶ କରିଦେଲି, ଏଇଟା ଯାହା ଏ 384 ସେଇଆ, ଏବଂ 1ରେ 6ଟା ଶୂନ ଥିଲା ଲେଖା ହେଲା, ସମାନେ 3.84 ଗୁଣନ 100 ଯେ 10 ଟୁ ପାୱାର 2, 10ର ଘାତାଙ୍କ 2। 1ରେ ଏଠି ଦେଖ, 1ରେ 2ଟା ଶୂନ ଅଛି, 1ରେ 2ଟା ଶୂନକୁ ଆମେ ଲେଖିପାରିବା 10 ଟୁ ପାୱାର 2 ବା 10ର ଘାତାଙ୍କ 2 ଗୁଣନ ଏ ସେମିତି 1ରେ 6ଟା ଶୂନ ହେଲେ 10ର ଘାତାଙ୍କ 6, ତାହେଲେ ସମାନ ଆସିଲା 3.84 ଏଠି ଥିଲା, ଏ 10 to power 2 into 10 to power 6, ୟାକୁ ମିଶାଇ ଦେବା, 10 to power 2 plus 6 ସମାନ 10 to power 8 metre। 3.84 ଗୁଣନ 10 to power 8 metre ହେଲା ଉତ୍ତର। K into 10 to power n ଆକାର ରଖିଗଲା। ତେଣୁ ଏଇଟା ଖର ଉତ୍ତର ହେଲା। ଏବେ ଦେଖ, 2 ନମ୍ବର କ ଅଛି 9.8 ଗୁଣ 10 ଟୁ ପାୱାର 4, ତାକୁ କହିଛି କ'ଣ କରିବା ପାଇଁ। ଦେଖ, ପ୍ରଶ୍ନଟା ଆମେ ଦେଖିବା, ଆମେ ପ୍ରଶ୍ନଟା ଦେଖିବା। ପ୍ରଶ୍ନରେ ଅଛି ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟା ପ୍ରାମାଣିକ ରୂପ ଦିଆହେଇଛି, ତାକୁ ସଂଖ୍ୟାଟିକୁ ଲେଖିବ, ଓଲଟାଟା ତାର। ଏଇଟା ପ୍ରାମାଣିକ ରୂପ ଦିଆହେଇଛି, ଏଇଟା ପ୍ରାମାଣିକ ରୂପ k into 10 to power n ସଂଖ୍ୟାରେ ପ୍ରକାଶ କରିବା। ଏଇଟା 9.8 10 ଟୁ ପାୱାର 4, ଯେଟା ଓଲଟାଟା 1ରେ 4ଟା ଶୂନ ରହିବ, 10ର ଘାତାଙ୍କ 4 ଅର୍ଥ 1ରେ 4ଟା ଶୂନ, 1ରେ 4ଟା ଶୂନ, ଯେଉଁଟା ଆମେ ଦଶମିକରେ ଆଗରୁ ପଢ଼ିଛେ। ସମାନେ ପୁଣି ୟାକୁ ଲେଖିବା। ଦେଖ, ଏ 9.8 ଆମେ ତାକୁ 98 କରିଦେଲେ, ଗୋଟେ ଶୂନ ଏଥିରୁ 10ରେ ଗୁଣିଦେଲେ 98 ହେଇଯିବ। 9.8 ଗୋଟେ ସ୍ଥାନ ଡାହାଣୁ ଚାଲିଲେ 98 ହେଇଯିବ। ତେଣୁ ଗୋଟେ ଶୂନ ଆଧରେ ଲାଗିଗଲା ବା 10ରେ ଗୁଣା ହେଇଗଲା, ଆଉ ରହିବ 1ରେ 3ଟା ଶୂନ। ତେଣୁ 98 ଗୁଣ 1ରେ 3ଟା ଶୂନ ସମାନେ ଏଇଟା 98 କେ ଗୁଣିଦେଲେ, 98କୁ 1ରେ ଗୁଣିଦେବା, ଶୂନ ଥିବା ସଂଖ୍ୟାରେ କେମିତି ଗୁଣା ହୁଏ ନା 98 ଗୁଣନ 1, ଶୂନକୁ ଛାଡ଼ିଦେଲେ ଯେଉଁ ଅଙ୍କ ରହିଲା 1 ରହିଲା, 98 କେ 98, 3ଟା ଶୂନ ଡାହାଣରେ ବସେଇଦେଲେ 98,000 ଉତ୍ତର ହେଲା ଏଇ ସଂଖ୍ୟାଟି। ଏଇଟା ଥିଲା ଆମେ ଏମିତି କରୁଥିଲେ, ପ୍ରାମାଣିକ ରୂପରେ ଲେଖୁଥିଲେ। ଏବେ ପ୍ରାମାଣିକ ରୂପରେ ଅଛି, ତାକୁ ସଂଖ୍ୟାରେ ପ୍ରକାଶ କରିବା। ସେଇଭଳି ଖ ନମ୍ବରଟା ଦେଖ, 1.385 ଗୁଣନ 10 ଟୁ 7 ଅଛି। ଆମେ ଆକୁ ଲେଖିବା 1.385 ବା 1.385 ଗୁଣନ 10ର ଘାତାଙ୍କ 7, ମାନେ 1ରେ କେତେଟା ଶୂନ ରହିବ? ହଁ, 1ରେ 7ଟା ଶୂନ ରହିବ। 1, 2, 3, 4, 5, 6, 7ଟା ଶୂନ ରହିଲା। ସମାନେ 1.385। ଦେଖ ପିଲେ, ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? 1, 2, 3ଟା ଅଙ୍କ ଅଛି। ତେଣୁ 3ଟା ଶୂନ ଲାଗିଗଲା ଦଶମିକ ବିନ୍ଦୁ ଡାହାଣକୁ ନେବା ପାଇଁ। ଇଏ ହେଇଗଲା 1.385 ଗୁଣନ ଆମେ ଲେଖିଦେଲେ 1 3ଟା ଶୂନ, ଏଠି ଅଛି 1, 2, 3, 4, 5, 7ଟା ଶୂନ, ଏ 3ଟା ଶୂନ, ଏଠି 4ଟା ଶୂନ ବାଣ୍ଟିଦେଲି। ଉଦ୍ଦେଶ୍ୟ ରହିଲା ଯେ ଏଇଠି ଦଶମିକ ବିନ୍ଦୁଟା ଡାହାଣକୁ ନେଇ ଆସିବି। ନେଇ ଆସିଲେ ହେଲା 1385 ଗୁଣନ ଏଇ ଦୁଇଟା ଗୁଣା ହେଇକିରି 1.385 ଗୁଣନ 1000 ସମାନ 1385 ହେଇଗଲା। କାହିଁକିନା 1001ରେ ଯେତେଟା ଶୂନ ଥାଏ, ଆମେ ଦଶମିକରେ ଆଗରୁ ଜାଣିଛେ, ଡାହାଣକୁ ଗୁଣା ହେଲେ ଡାହାଣକୁ ଦଶମିକ ଯିବ ବା ଅଧିକା ହେଇଯିବ ମୂଲ୍ୟଟା। 1385 ହେଇଗଲା। ଏପର୍ଯ୍ୟନ୍ତ 1.385 ଗୁଣନ 1000 ସମାନ 1385। ଇଏ ରହିଲା ଏକରେ ଚାରିଟା ଶୂନ, ଚାରିଟା ଶୂନ ରହିଲା। ସମୁଦାୟ ଗୁଣିଦେଲେ 1385ରେ ଚାରିଟା ଶୂନ ରହିଲା। 1385 ଆଉ ଗୁଣିଲେ କେମିତି ନା, ଶୂନ ଥିବା ସଂଖ୍ୟା ଗୁଣିଲେ ଶୂନକୁ ଛାଡ଼ିଦେଲେ ଯେଉଁ ଅଙ୍କ ରହିଲା, କିଏ ରହିଲା? ଏକ ରହିଲା। ଏକକୁ 1385ରେ ଗୁଣିଲେ 1385, ଚାରିଟା ଶୂନ ରହିଲା। ଉତ୍ତର ହେଲା 1385, ଡାହାଣରେ ଚାରିଟା ଶୂନ। ଏଇଭଳି ଗ ନମ୍ବରଟା ଦେଖିବା। ଗ ନମ୍ବରଟା ଦେଖ, ଗ ନମ୍ବରଟା ଅଛି 5.15 ଗୁଣନ 10 ଟୁ 10 ସମାନ 5.15 ଗୁଣନ ଏଇ ଯେଉଁ 1.5 ଅଛି, ଦଶମିକରେ ମୁଁ ଡାହାଣକୁ ନେବାକୁ ଚାହୁଁଛି, ତେଣୁ 100ରେ ଗୁଣିଲି, 100ରେ ହରିଲି, ତାର କିଛି ପରିବର୍ତ୍ତନ କଲିନି। ଏମିତି ବି ଆଗରୁ ବି କରିପାରିଥାନ୍ତେ। ଆଉ ଗୋଟେ ଉପାୟ ମୁଁ ବତାଉଛି, କେମିତି ସହଜ ଜାଣିବ। 5.15 100ରେ ଗୁଣିଦେଲେ ହେଇଯିବ 500। ଦେଖ, ଗୁଣନ 10 ଟୁ 10 ରହିଲା। ଏଠି ହେଲା 5.15 ଗୁଣନ 100। ଏଇ ଯେଉଁ ହର 100ଟା ଏଠିକି ନେଇ ଆଇଲି, 10 to 10 by 100 ଯିଏ 10ର ଘାତାଙ୍କ 2। ଆଚ୍ଛା, ଏ 5.15କୁ 100ରେ ଗୁଣିଲେ ହେଉଛି 555। ଦଶମିକ ବିନ୍ଦୁ ଦୁଇ ସ୍ଥାନ ଡାହାଣକୁ ଯିବ 100ରେ ଗୁଣିଲେ। ତେଣୁ ଏପର୍ଯ୍ୟନ୍ତ ହେଲା ଏଇ ଯେଉଁ 5.15 ଗୁଣନ 100 ହେଇଗଲା 515। ଇଏ 10 ଟୁ 10 ବିଭକ୍ତ 10 ଟୁ 2। ଆଗରୁ ଆମେ ସୂତ୍ର ଜାଣିଛେ, a to the power m ଗୁଣନ a to the power n ସମାନ a to the power m minus n। ସୂତ୍ର ପଡ଼ିଲା, ଏଇଟା ଉପରେ ଯାଇ ଫେଡ଼ା ହେଇଯିବ। ତେଣୁ 515 ଗୁଣନ 10 to power 10 minus 2 ସମାନେ 515 ଗୁଣନ 10 ଟୁ ପାୱାର 8। 10ରୁ 2 ଫେଡ଼ିଲେ 8। ତେଣୁ 515 10 10 ଟୁ ପାୱାର 8 ଯେ ଏକରେ ଆଠଟା ଶୂନ। ଦେଖ, ମୁଁ ଆଦେହରେ ଗୁଣିଦେଲେ ଆଠଟା ଶୂନ ହେବ, 1, 2, 3, 4, 5, 6, 7, 8। ତେଣୁ 515 ଆଠଟା ଶୂନ। ଏଇଭଳି ହେଲା। ଇଏ ହେଲା 1 ନମ୍ବର, 2 ନମ୍ବର। ଏବେ ଦେଖିବା ଆମେ 3 ନମ୍ବରଟା କେମିତି ହେଉଛି। ଆମେ 2 ନମ୍ବର ଗ ପର୍ଯ୍ୟନ୍ତ ସାରିଥିଲେ। ଏବେ ଦେଖିବା 2 ନମ୍ବର ଘଟା କେମିତି ହେଉଛି। ଦେଖ, 3.9 ଗୁଣନ 10 ଟୁ ପାୱାର 11 ଅଛି, ସମାନେ 3.9 ବା 3.9 ଗୁଣନ, ମୁଁ ଏ ଦଶମିକ ବିନ୍ଦୁଟା ଡାହାଣକୁ ନେବା ପାଇଁ 10ରେ ଗୁଣିବା ଦରକାର। ତେଣୁ 10ରେ ଗୁଣିଲି, 10ରେ ହରିଲି ଏବଂ 10 ଟୁ ପାୱାର 11 ଥିଲା। କେବଳ 10କୁ 10 ହରିଲେ 1 ହେବ। ତା ଅର୍ଥ ମୁଁ କିଛି 1ରେ ଗୁଣିଲେ କିଛି ପରିବର୍ତ୍ତନ କଲି ନାହିଁ ମୂଲ୍ୟରେ, ମୁଁ କରିପାରିବି ମୋ ସୁବିଧା ପାଇଁ, କାହିଁକି ନା ଏଇ ଗୋଟେ ମୁଁ ଚାହୁଁଛି ଦଶମିକ ଡାହାଣକୁ ଆଣିବା ପାଇଁ। ତେଣୁ ଏଇଟା ଡାହାଣ 3.9 ଗୁଣନ 10 ହେଲା 39। ଏଇ ଯେଉଁ 10ଟା ହରା ହେଇଥିଲା, ୟା ତଳକୁ ଚାଲିଗଲା 10,000, 10 ଟୁ ପାୱାର 1। ସେୟା 10 ଟୁ ପାୱାର 11 ଏଠି ଥିଲା, ଇଏ ଏଇ ଯେଉଁ 10 ହରା ହେଇଛି, ଏପଟୁ ଚାଲି ଆଇଛି ଏଠି 10 ଟୁ ପାୱାର 1 ସମାନ ହେଲା 39 ଗୁଣନ 10 ଟୁ ପାୱାର 11ରୁ 1 ଫେଡ଼ା ହେଇଗଲା। 11ରୁ 1 ଫେଡ଼ିଲେ 10 ଟୁ ପାୱାର 10 ହେଲା। 39 ଗୁଣନ 10 ଟୁ ପାୱାର 10 ସମାନ 39 ଗୁଣନ 10 ଟୁ ପାୱାର 10ରେ 1ରେ 10ଟା ଶୂନ, 1, 2, 3, 4, 5, 6, 7, 8, 9, 10ଟା ଶୂନ ହେଲା। ସମାନେ ଆଉ ଗୁଣିଲ କେମିତି ଗୁଣିଆ ନା, 39କୁ ଶୂନ ଥିବା ସଂଖ୍ୟାରେ ଗୁଣିଲେ ଏ ଶୂନ ଗୁଡ଼ିକ ଛାଡ଼ିଦେଲେ ଆଉ ରହିଲା 1 ବାହାରେ, ସେ 1କୁ ଗୁଣିଆ। ବାମ ସଂଖ୍ୟାରେ ଗୁଣିକିରି ଡାହାଣରେ ଶୂନ ବସେଇଯିବା। ଆମେ ଆଗରୁ ଏଇଟା ଜାଣିଛେ। ସଂକ୍ଷେପରେ କେମିତି କରିବା? 39 କେ 39, ଡାହାଣରେ 10ଟା ଶୂନ, 3 3 6, 3 9 1, 10ଟା ଶୂନ, 39ରେ 10ଟା ଶୂନ। ଏହା ହେଲା ଉତ୍ତର ସଂଖ୍ୟାରେ ପ୍ରକାଶ କଲେ।